ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 36 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ 4-5 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମୁହାଁ ହେବ। ତେବେ ବାତ୍ୟା ଆଶଙ୍କା ନାହିଁ, ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହାର ବେଗ ବଢ଼ି 60 କିଲୋମିଟର ଛୁଇଁପାରେ। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ନେବ ଅବପାତର ରୂପ। ପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ବାତ୍ୟା। ସାମୁଦ୍ରିକ ଝଡ଼ ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ବୋଲି କହିଛି ସ୍କାଇମେଟ୍। ସମ୍ଭାବ୍ୟ ବାତ୍ୟାର ନାଁ ହେବ ଜୱାଦ। ତେବେ ଏହାର ଗତିପଥ ନେଇ କୌଣସି ସୂଚନା ଦେଇନି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଯାହା ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ବାତ୍ୟାର ଆଶଙ୍କା ନାହିଁ, କିନ୍ତୁ ସ୍କାଇମେଟ୍ ଆକଳନ କରିଛି ଯେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବେ କ'ଣ କୁହାଯାଇପାରିବ, ଶ୍ରୀଯୁକ୍ତ ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଯାହା କହିଲେ, ଆଇଏମଡି ମେସେଜ କରିଛି ଯେ ବାତ୍ୟାର ସମ୍ଭାବନା ନାହିଁ, ସେଟା ଗୋଟେ ଭଲ ସୂଚନା। କିନ୍ତୁ ବର୍ତ୍ତମାନ ଆମେ ଯଦି ନେକ୍ସଟ 24 to 36 hours ଯିବା, ତାହେଲେ ଆମେ ଗୋଟେ ଲୋ ପ୍ରେସର ସିଷ୍ଟମ ଫାର୍ଷ୍ଟ expect କରିବା। ଲୋ ପ୍ରେସର ସିଷ୍ଟମ ଯେତେବେଳେ ଘନୀଭୂତ ହବ 13, 14, 15, ଏଇ 3 ଦିନ ଭିତରେ, ସେଇ ଟାଇମରେ ଗୋଟେ କୁମ୍ପାସୁ ଗୋଟେ ଆଉ ଗୋଟେ ଫଲୋଅପ୍ ଟାଇଫୁନ ଲାୟନ ରକ୍ ପରେ ପରେ ତାର ରେମିନାଣ୍ଟସ ଆସିବ। 14 ତାରିଖ ଦିନ ସେ ଲ୍ୟାଣ୍ଡଫଲ ହଉଛି ଭିଏତନାମରେ। ତେଣୁ ସେ 15ରେ ପୁଣି ଆସିକି ଏଇ ଯୋଉ ସିଷ୍ଟମ ଆମର ଘନୀଭୂତ ହଉଥିବ, ତା ଦେହରେ ମର୍ଜ କରିବ। ସେ ମର୍ଜ କରିବାର ପ୍ରତିଫଳନରେ ଆପଣଙ୍କର ଯୋଉ 16ରୁ 20 ପିରିୟଡ ରହୁଛି, ଆପଣ ଓଡ଼ିଶା, ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ୱେଷ୍ଟ ବେଙ୍ଗଲ ବହୁତ ବର୍ଷା ପାଇବାର ସମ୍ଭାବନା ଲାଗୁଛି। କିନ୍ତୁ ବାତ୍ୟାର ଯୋଉ ଆପଣ ଆକଳନ କରୁଛନ୍ତି, ସେଇଟା ଲୋ ପ୍ରେସର ହେଇଗଲା ପରେ ତାର ବିଶେଷ ପ୍ରିସିସନ ଫୋରକାଷ୍ଟ ଆସିଯିବ ଯେ ତାର ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ କୋଉ ଲୋକେସନରେ, ଯଦି ଅବପାତ କି ଗଭୀର ଅବପାତ ହୁଏ, କୋଉ ଲୋକେସନରେ ସେ ଯିବ। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି କୁମ୍ପାସାର ଯୋଉ ରେମିନାଣ୍ଟସ ଏଇ ସିଷ୍ଟମରେ ମର୍ଜ ହବ 14, 15 ଆଡେ, ଯାହାର ପ୍ରତିଫଳନ ଆପଣ 16ରୁ 20 ଆମ ଓଡ଼ିଶା, ନର୍ଥ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଆଉ କିଛିଟା ସାଉଥ ଓଡ଼ିଶା ବି ସେଥିରୁ ବର୍ଷା ପାଇବେ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହିବା କଥା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସଠିକ ଭାବେ ଆକଳନ କରାଯାଇ ପାରିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବି ଯଦି ବି ବାତ୍ୟାରେ ପରିଣତ ହେଉନାହିଁ ବା ବାତ୍ୟା ସୃଷ୍ଟି ହେଉନାହିଁ, ତଥାପି ବି ପ୍ରଭାବ ତ ରହିବ ଉପକୂଳ ଉପରେ।
ନିଶ୍ଚୟ ପ୍ରଭାବର ବର୍ଷାର ମୁଁ କହିଲି ଆପଣଙ୍କର 13, 14ରୁ light to moderate rain experience କରିବାର ବହୁତ ସମ୍ଭାବନା ରହୁଛି ଆଉ 16ରୁ 20 ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଥିଲେ ଫୋନ୍ ଲାଇନ୍ରେ ଏବଂ ଆଲୋଚନା କରୁଥିଲେ। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ ବାତ୍ୟା ଆଶଙ୍କା ନଥିବା ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି।